ପିଓର ଟିକ୍ ଉଡ୍ର ଶୋ ପିସ୍ ଆଇଟମ୍ ଝୁମର ଝୁଲୁଛି, ବାବୁଙ୍କ କଳା ଟଙ୍କାର କାହାଣୀ କହୁଛି। ମାଲିକ ରେଞ୍ଜର ବାବୁ, କିନ୍ତୁ ଆମ୍ବିଆନ୍ସ କହୁଛି କେଉଁ ଶିଳ୍ପପତିଙ୍କ ଘରଠାରୁ କିଛି କମ୍ ନୁହେଁ ବଙ୍ଗଳା।
ଯେତେବେଳେ ଦ୍ୱିତୀୟ ମହଲାକୁ ଗଲୁ, ସେ ଦ୍ୱିତୀୟ ମହଲାରେ ଆପଣ ଡେକୋରେଟିଭ୍ ଆଇଟମ୍ ଏବଂ ଶାଗୁଆନ କାଠର କେଉଁଭଳି ଭାବରେ ବ୍ୟବହାର କରାଯାଇଛି ଘରକୁ ଡେକୋରେଟ୍ କରିବା ପାଇଁ, ସେ ଆସ୍ଥେଟିକ୍ ଗୁଡ଼ିକୁ ଆମେ ଆପଣଙ୍କୁ ଦେଖିଲୁ। ଏବେ ଆପଣ ଘରର ଏଣ୍ଟ୍ରି ପଏଣ୍ଟ ଦେଖିବେ। ଆପଣ ଯେତେବେଳେ ଘରେ ଏଣ୍ଟ୍ରି କରୁଛନ୍ତି, ଘରେ ଏଣ୍ଟ୍ରି କରିବା ପୂର୍ବରୁ ଆପଣ ଦେଖିଦିଅନ୍ତୁ କେଉଁଭଳି ଭାବରେ ବାସ୍ତୁକୁ ବୋଧେ ସରକାରୀ ବାବୁ ଜଣକ ବହୁତ ମାନୁଥିଲେ ଏବଂ ଯେଉଁଥିପାଇଁ ଆପଣ ଦେଖିପାରୁଛନ୍ତି କାଠର ଅତି ଫିନିସିଂ। ଏବଂ ଏ କାଠର ଯେଉଁ ହାତୀ ଗୁଡ଼ିକ ଦେଖୁଛନ୍ତି, ଗୋଟିଏ ନୁହେଁ, ପାଖାପାଖି 10ରୁ ଅଧିକ ଛୋଟ ଏବଂ ବଡ଼ ହାତୀ। ଏବଂ ଏଇ ହାତୀ ଗୁଡ଼ିକର ମୂଲ୍ୟ ଯଦି ଆପଣ ବଜାର ଭାବରେ ଦେଖିବେ ତେବେ ଯଥେଷ୍ଟ ଅଧିକ, କାରଣ ଏ ସମସ୍ତ ହାତୀ ଗୁଡ଼ିକ ମଧ୍ୟ ଶାଗୁଆନ କାଠର, ଯେଉଁ ହାତୀକି ଛୋଟ କାଠିଠୁ ହାତୀକୁ ଉଠେଇବା ପାଇଁ ମଧ୍ୟ କଷ୍ଟଦାୟକ, କାରଣ ଏତେ ଓଜନ ରହିଛି। ଏବଂ ଏ ବଡ଼ ହାତୀ କଥା ଯଦି ମୁଁ ଆପଣଙ୍କୁ କହିପାରିବି, ଏହାକୁ ଆମେ ଗୋଟିଏ ହାତରେ ମଧ୍ୟ ଉଠେଇ ପାରୁନୁ। ଏହା କେତେ ଓଜନ ଏବଂ ଏହାର ମୂଲ୍ୟ କେତେ ଅଧିକ, ଯେହେତୁ ଶାଗୁଆନ କାଠରେ ନିର୍ମିତ ଏଇ ହାତୀ ଗୁଡ଼ିକ। ତେଣୁ ଏ ଗୁଡ଼ିକ ଦେଖିଲେ ମଧ୍ୟ ୟାର ମୂଲ୍ୟକୁ ଯଦି ଆପଣ ହିସାବ କରିବେ ତେବେ କେତେ ଟଙ୍କା ବାବୁ ରୋଜଗାର କରୁଥିଲେ ଯେ ଏଭଳି ସୌଖିନ ଜିନିଷକୁ ବ୍ୟବହାର କରୁଥିଲେ।
ଇଏ ହେଉଛି ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଭୁବନେଶ୍ୱର ଘର। ସାଜସଜା ଦେଖି ଆପଣ ଠିକ୍ ବୁଝିପାରୁଥିବେ ବାବୁ ପୁରା ଖାଉପାଟି। ଘର ବାହାରଠୁ ଆରମ୍ଭ କରି ଇଣ୍ଟେରିୟର ସବୁଥିରେ ଦାମିକା ଆଇଟମର ଝଲକ, ଯାହା ସରକାରୀ ଟଙ୍କାରେ ହାତେଇବା ଆଦୌ ସହଜ ନୁହେଁ। ଉପୁରି ତ ଉପୁରି, ବାବୁ ଏମିତି ଖାଇଛନ୍ତି ଯେ କଳା ଟଙ୍କା ରଖିବାକୁ ଠାକୁର ଘରକୁ ଆଶ୍ରା କରିଛନ୍ତି। ଦେଖନ୍ତୁ ଚଢ଼ାଉ ବେଳର ସେଇ ଦୃଶ୍ୟ, କେମିତି ଦିଅଁଙ୍କ ଆସ୍ଥାନ ତଳୁ ମିଳୁଛି ପୁଳା ପୁଳା ସୁନା ଅଳଙ୍କାର ଆଉ ଟଙ୍କା। ଏକ ସୁନା ଭର୍ତ୍ତି ଡବା ଭିଜିଲାନ୍ସ ହାତରେ ବି ଲାଗିଛି।
କିନ୍ତୁ ଠାକୁର ଘରେ ଠାକୁରଙ୍କ ସିଂହାସନ ତଳେ ଆମେ ଦେଖୁଥିଲୁ ଟଙ୍କା ମିଳିଥିଲା, ପୁଳା ପୁଳା ଟଙ୍କା ବିଡ଼ା ସୁନା ମିଳିଛି ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଗୋଲ୍ଡ କଏନ୍ ମିଳିଛି ଏବଂ ସିଲଭର କଏନ୍ ମଧ୍ୟ ମିଳିଛି। ଠାକୁରଙ୍କ ସିଂହାସନ ତଳୁ ଆଜ୍ଞା ଆମେ ଦେଖୁଛୁ ଆପଣ ଖୋଳତାଡ଼ କରୁଛନ୍ତି, ଆ ଭିତରୁ ମିଳୁଛି? ନିଶ୍ଚୟ ରୂପେ ଠାକୁରଙ୍କ ସିଂହାସନ ତଳେ ଏବେ ଆଉ ଏକ ଟଙ୍କା ବ୍ୟାଗ୍ ମଧ୍ୟ ସିଧାସଳଖ ଆପଣଙ୍କୁ ଲାଇଭ୍ ଚିତ୍ର ଆମେ ଦେଖେଇବାକୁ ଚାହିଁବୁ ଯେ ଜଣେ ଫରେଷ୍ଟର ବନ ବିଭାଗର ବିକାଶ କରୁଛନ୍ତି ନା ନିଜର ବ୍ୟକ୍ତିଗତ ବିକାଶ କରୁଛନ୍ତି। ଯେଉଁ ବ୍ୟକ୍ତିଗତ ବିକାଶର ଚିତ୍ର ତାଙ୍କ ଘରେ ଯେଉଁ ଠାକୁରଙ୍କ ସିଂହାସନ ତଳେ ଆପଣ ଦେଖନ୍ତୁ, ଇଏ ହେଉଛି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଛନ୍ତି ଏବଂ ଏଇ ଠାକୁର ଘରେ ସିଂହାସନ ତଳୁ ଆପଣ ଦେଖିପାରୁଛନ୍ତି ପୂଜା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ସିଧାସଳଖ ଲାଇଭ୍ ଚିତ୍ର ଦେଖିପାରୁଛନ୍ତି। ଇଏ ବନ ବିଭାଗର କର୍ମଚାରୀ ଏବଂ କର୍ମଚାରୀଙ୍କର ଘରେ ଠାକୁରଙ୍କ ସିଂହାସନ ତଳୁ ମିଳୁଛି ବିଡ଼ା ବିଡ଼ା ଟଙ୍କା। ଅର୍ଥାତ୍ ବନ ବିଭାଗର କର୍ମଚାରୀ ଯିଏ ରହିଛନ୍ତି ତାଙ୍କ ପାଖରେ ଆଗରୁ ଆଭାସ ମଧ୍ୟ ରହିଥିଲା ଯେ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ତାଙ୍କ ପାଖରେ ଆଭାସ ରହିଥିଲା ହୁଏତ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇପାରେ। ଆପଣ ଦେଖିବାକୁ ଚାହିଁବି ଠାକୁର ଘରେ ଆମେ ମଧ୍ୟ ରହିଛୁ, ଯୋଉଠି ଆପଣ ଦେଖିପାରୁଛନ୍ତି ସୁନା ରହିଛି। ଇଏ ଜଗନ୍ନାଥଙ୍କ ସିଂହାସନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଖାଯାଇଛି ଯୋଉଠି ପୂଜା କରାଯାଏ ଏବଂ ସେ ସିଂହାସନ ତଳେ ଆପଣଙ୍କୁ ଦେଖେଇବାକୁ ଚାହିଁବି ପିତ୍ତଳର ଏକ ଟିଫିନ ରହିଛି, ଯୋଉ ଟିଫିନ ମଧ୍ୟରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଦାମୀ ସୁନା ଚେନ୍, ସୁନା ମୁଦି ଏବଂ ଡାଇମଣ୍ଡର, ଆପଣ ଦେଖିବାକୁ ଚାହିଁବି ଡାଇମଣ୍ଡର ମଧ୍ୟ ଲକେଟ୍ ଏଠି ରହିଛି ଏବଂ ଏ ସମସ୍ତ ସୁନାର ମୂଲ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, ସୁନା ଚେନ୍ଠୁ ମୁଦି ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷ ୟା ମଧ୍ୟରେ ରହିଛି। ଅର୍ଥାତ୍ ଯେଉଁ ବନ ବିଭାଗର କର୍ମଚାରୀ ଯାହାଙ୍କ କଥା ଆମେ ଆପଣଙ୍କୁ କହି ଆସୁଛୁ, ଶତପଥୀ ବାବୁଙ୍କ କଥା କହୁଛୁ, ସେଇ ଶତପଥୀ ବାବୁ ଜଣଙ୍କୁ ପୂର୍ବରୁ ଜଣାଥିଲା ଭିଜିଲାନ୍ସ ତରଫରୁ ରେଡ୍ କରାଯିବ କିମ୍ବା ଚୋର ଲାଗିବା ଭୟ ହଉ ଅବା ଅନ୍ୟ କୌଣସି କାରଣବଶତଃ ଆପଣଙ୍କୁ କହିପାରିବି କେଉଁଭଳି ଭାବରେ ସାମଗ୍ରୀକୁ ଲୁଚେଇ ରଖି।
ଖାଲି ଏତିକି ନୁହେଁ, ବାବୁ ବନେଇଛନ୍ତି ସ୍ତ୍ରୀଙ୍କ ପାଇଁ ମୋଟା ରାଣୀହାର, ନିଜ ପାଇଁ ଭଳିକି ଭଳି ବ୍ରେସଲେଟ୍। ସଉକ ଏମିତି ଯେମିତି ରଜା ପୁଅ। ଘର ଭିତରେ ଭିଜିଲାନ୍ସ ଚଢ଼ାଉ ବେଳେ ଏସବୁ ଦେଖି ତାଟକା ହୋଇପଡ଼ିଥିଲେ ଭିଜିଲାନ୍ସ ଅଧିକାରୀ। ଆଖି ଖୋସି ହୋଇଗଲା ପରି ସମ୍ପତ୍ତି ଦେଖି ଅଧିକାରୀ ତାଜୁବ ହୋଇଛନ୍ତି। ଭିଜିଲାନ୍ସ ଠଉରେଇଛି ନିରଞ୍ଜନଙ୍କ ପାଖରେ ଅଛି 7ଟି ମହଙ୍ଗା ପ୍ଲଟ୍। ଭୁବନେଶ୍ୱରରେ 2ଟି, ଜଗତସିଂହପୁରରେ 4ଟି ରହିଛି, ଯାହାର ଦାମ ବି ଆକାଶ ଛୁଆଁ।
ସେ ଚାଲିଛି, ଆମର ସିନିୟର ଅଫିସର କହିବେ ତାର ଆପଣମାନଙ୍କୁ।
କେତେ ଅଫିସର୍ସ ବର୍ତ୍ତମାନ ଚଢ଼ାଉରେ ସାମିଲ ରହିଛନ୍ତି?
ଆମେ ଦୁଇଟା ଟିମ୍ ତ ଏଇଠି ଅଛୁ, ବାକି ଅନ୍ୟ ଆଡ଼େ ତାଙ୍କର ରାୟଗଡ଼ା ଯାଇଛନ୍ତି, ଅନ୍ୟ ଜାଗାରେ ହେଇଛି।
ୱାର୍ଡର ଭିତରେ ଆମେ ଦେଖୁଛୁ ଗୁପ୍ତ ସିକ୍ରେଟ ଚାମ୍ବର କରାଯାଇଛି, ଯାହା ଭିତରେ ଟଙ୍କା ରହିଥିଲା।
ଚାଲିଛି ମ୍ୟାଡ଼ାମ୍, ସେଇଟା ରିକଭରି ସବୁ ଚାଲିଛି, ଲାଷ୍ଟରେ ଆପଣଙ୍କୁ ବ୍ରିଫ୍ କରିଦିଆଯିବ।
ଚଢ଼ାଉ ବେଳେ ପୁଳା ପୁଳା ସୁନା ଓ ବିଡ଼ା ବିଡ଼ା ଟଙ୍କା ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ନିରଞ୍ଜନ ବାବୁ ଫରେଷ୍ଟର ଚାକିରି କରିଥିଲେ, ହେଲେ ମିଳୁଥିଲା ପୁଳା ପୁଳା ଉପୁରି, ଯାହାକୁ ନେଇ ଖୁବ୍ ଅଏସ କରୁଥିଲେ। ହେଲେ ଏବେ ଶନିଦଶା ପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ପରେ ବାବୁଙ୍କ ଅମାର ପୁଲିସ କାନର ଭିତରକୁ ଚାଲି ଆସିଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଶୋକଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।